ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଥିବା ପଞ୍ଜାବୀ ମଠକୁ ସିଲ୍ କରିଦିଆଯାଇଛି। ମଠରେ ଦୀର୍ଘ ଦିନ ଧରି ବେଆଇନ ଭାବେ ନିଶା କାରବାର ହେଉଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ମଠର ବିଭିନ୍ନ ସ୍ଥାନରେ କୋରେକ୍ସ ବୋତଲ ପଡ଼ି ରହିଛି। ମଠରେ ଭଡ଼ା ସୂତ୍ରରେ ରହୁଥିବା ଅଧିକାଂଶ ଲୋକଙ୍କୁ ଖାଲି କରାଯାଇଛି।
ଶ୍ରୀମନ୍ଦିରଠାରୁ 75 ମିଟର ପରିଧି ମଧ୍ୟରେ ଦକ୍ଷିଣଦ୍ୱାର ନିକଟରେ ଥିବା ପଞ୍ଜାବୀ ମଠ ସିଲ୍। ନିଶା କାରବାର ଅଭିଯୋଗ ପାଇବା ପରେ ସିଲ୍ ହୋଇଛି ମଠ। ସିଟି ଡିଏସ୍ପି ଓ ମାଜିଷ୍ଟ୍ରେଟ୍ ପୋଲିସ ଫୋର୍ସ ସହ ପହଞ୍ଚି ଏଠାରେ ଭଡ଼ାରେ ରହୁଥିବା ଲୋକଙ୍କୁ ତୁରନ୍ତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ମଠର ପରିତ୍ୟକ୍ତ କୋଠରୀ ଓ ବିଭିନ୍ନ ସ୍ଥାନରୁ କୋରେକ୍ସ ବୋତଲ ମିଳିଛି। ମଠଟି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା ବୋଲି ଅଭିଯୋଗ ହୋଇ ଆସୁଥିଲା।
କୁହାଯାନ୍ତି ନିଶା କାରବାର ହେଉଛି ଆଉ ନିଶା ବୋତଲ ପଡ଼ିଛି। ଏଇ ହିସାବରେ ବାବୁମାନେ ଆସିଛନ୍ତି ସବୁ ଦେଖିବା ସକାଶେ। ପ୍ରକୃତ ପଡ଼ିଛି, କିଏ କେତେବେଳେ ଖାଇ ପକାଉଛି, କ'ଣ କରୁଛି, ସେ କଥା କ'ଣ ଆମେ କହିପାରିବୁ ଆଜ୍ଞା?
ମଠର ଗୋଟିଏ ପାର୍ଶ୍ୱରେ 60ଟି କୋଠରୀ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ 12ଟି କୋଠରୀ ରହିଛି। ତେବେ ଭଡ଼ା ସୂତ୍ରରେ ନେଇଥିବା ଲୋକଙ୍କ ମଧ୍ୟରୁ 2 ଜଣଙ୍କୁ ଛାଡ଼ିଦେଲେ ଆଉ କେହି ଭଡ଼ା ଦେଉନଥିଲେ। ଏପରିକି ମଠର ବାମ ପାର୍ଶ୍ୱ ଦୁର୍ବଳ ଓ ଅସୁରକ୍ଷିତ ରହିଛି। ତେବେ ପୂର୍ବରୁ କୌଣସି ନୋଟିସ୍ କିମ୍ବା ସମୟ ଦିଆନଯାଇ ମଠ ଖାଲି କରାଯାଇଥିବାରୁ ସାମାନ୍ୟ ଅସନ୍ତୋଷ ଦେଖାଦେଇଥିଲା। ତେବେ ମଠ ସିଲ୍ ଘଟଣା ନେଇ କ୍ୟାମେରା ଆଗରେ ପୋଲିସ କିମ୍ବା ମାଜିଷ୍ଟ୍ରେଟ୍ କେହି ବି ମୁହଁ ଖୋଲି ନାହାନ୍ତି।
ମୁଁ କିଛି କହିପାରିବିନି।
ସାର୍, ଆମେ ତାହେଲେ କାହାର ବାଇଟ୍ ନେବା?
ଆପଣ ମୋର ହାୟର ମୁଁ କିଛି କହିପାରିବିନି।
ବାଇଟ୍ଟା ସାର୍ ଶୁଣନ୍ତୁ। ସାର୍, ଆମେ ତାହେଲେ କାହାର ବାଇଟ୍ ନେବା?
ଆପଣ ମୋର ହାୟର
ବାଇଟ୍ଟା ସାର୍ ଶୁଣନ୍ତୁ।
ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଥରେ ଶ୍ରୀମନ୍ଦିରର 75 ମିଟର ଚୌହଦିରେ ଉଚ୍ଛେଦ ପ୍ରକ୍ରିୟା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପଞ୍ଜାବୀ ମଠ ସିଲ୍ ହେବା ପରେ କେବେ ଏହା ଭଙ୍ଗାଯିବ ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।